ହକି ହବ୍ ଓଡ଼ିଶାରେ ପୁଣି ଚାଲିବ ହକି ଫିଭର। ପୁଣି ବିଶ୍ୱ ହକିର ବଡ଼ ବଡ଼ ଟିମ୍ ଭିତରେ ହେବ ଦମଦାର ଟକ୍କର। ଏଥର ଅବଶ୍ୟ ସିନିୟର ନୁହେଁ, ଲଢ଼େଇ କରିବେ ଜୁନିୟର। ଆସନ୍ତା 24 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ 21 ବର୍ଷରୁ କମ୍ ଜୁନିୟର ହକି ବିଶ୍ୱକପ୍। ଏହି ମେଗା ଇଭେଣ୍ଟ ପାଇଁ ଭାରତୀୟ ଜୁନିୟର ଟିମ୍ ଘୋଷଣା କରିଛି ହକି ଇଣ୍ଡିଆ। ଟୋକିଓ ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତା ଭାରତୀୟ ଟିମ୍ର ସଦସ୍ୟ ରହିଥିବା ବିବେକ ସାଗର ପ୍ରସାଦ ଜୁନିୟର ଟିମ୍କୁ ଲିଡ୍ କରିବେ। ଟିମ୍ରେ ସ୍ଥାନ ପାଇଛନ୍ତି 3 ଜଣ ଓଡ଼ିଆ ଖେଳାଳି। କ୍ରୀଡ଼ା ସଚିବ କହିଛନ୍ତି, ବିନା ଦର୍ଶକରେ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଆୟୋଜନ ହେବ ଏହି ବଡ଼ ଟୁର୍ଣ୍ଣାମେଣ୍ଟ। ଓଡ଼ିଶାରେ ହେବାକୁ ଯାଉଛି ହକିର ଆଉ ଏକ ବଡ଼ ଟୁର୍ଣ୍ଣାମେଣ୍ଟ। 24ରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ 21 ବର୍ଷରୁ କମ୍ ଜୁନିୟର ହକି ବିଶ୍ୱକପ୍। ଭାରତ ସମେତ 16ଟି ଟିମ୍ ଭିତରେ ହେବ ଟକ୍କର। ଏଥିପାଇଁ 18 ଜଣିଆ ଭାରତୀୟ ଜୁନିୟର ହକି ଟିମ୍ ଘୋଷଣା କରିଛି ହକି ଇଣ୍ଡିଆ। ଏବର୍ଷ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ବିଜେତା ଭାରତୀୟ ହକି ଦଳର ସଦସ୍ୟ ରହିଥିବା ଯୁବ ଖେଳାଳି ବିବେକ ସାଗର ପ୍ରସାଦଙ୍କୁ ଦଳର ଅଧିନାୟକ ଭାବରେ ବାଛିଛି ହକି ଇଣ୍ଡିଆ। ସେହିଭଳି ଉଦୀୟମାନ ଡିଫେଣ୍ଡର ସଞ୍ଜୟ ହୋଇଛନ୍ତି ଦଳର ଉପ ଅଧିନାୟକ। 2018 ୟୁଥ୍ ଅଲିମ୍ପିକ୍ସ ଗେମ୍ସରେ ରୌପ୍ୟ ବିଜୟୀ 18 ବର୍ଷରୁ କମ୍ ଭାରତୀୟ ଦଳର ସଦସ୍ୟ ଥିଲେ ସଞ୍ଜୟ। ଜୁନିୟର ହକି ବିଶ୍ୱକପ୍ ଦଳରେ ଓଡ଼ିଶାରୁ ସ୍ଥାନ ପାଇଛନ୍ତି 3 ଜଣ ଖେଳାଳି। ସେମାନେ ହେଲେ ସୁଦୀପ ଚିର୍ମାକୋ, ସୁନୀଲ ଜୋଜୋ ଏବଂ ଅଭିଷେକ ଲାକ୍ରା। ରାଉରକେଲା ପାନପୋଷ ହକି ଛାତ୍ରାବାସରେ ତାଲିମ ନେଇଥିବା ଏହି ଉଦୀୟମାନ ଖେଳାଳି ଜୁନିୟର ବିଶ୍ୱକପ୍ ଟିମ୍ରେ ଉନ୍ନତ ଖେଳ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି ଛାତ୍ରାବାସର କୋଚ୍ ଏବଂ ଅନ୍ତେବାସୀ। 18 ଜଣିଆ ଟିମ୍କୁ ଛାଡ଼ିଲେ ଆଉ 2 ଜଣ ଖେଳାଳିଙ୍କୁ ଷ୍ଟାଣ୍ଡବାଏ ଭାବରେ ରଖାଯାଇଥିବା କହିଛନ୍ତି ଭାରତୀୟ ଦଳର ମୁଖ୍ୟ କୋଚ୍ ଗ୍ରାହାମ ରେଟ୍। କିଛିଦିନ ପୂର୍ବରୁ ସମ୍ଭାବ୍ୟ ଭାରତୀୟ ଟିମ୍ ଭୁବନେଶ୍ୱରରେ ପହଞ୍ଚି କଳିଙ୍ଗ ଷ୍ଟାଡିୟମରେ କଠିନ ଅଭ୍ୟାସ ଚଳାଇଛନ୍ତି। ନଭେମ୍ବର 24 ଉଦ୍ଘାଟନୀ ମ୍ୟାଚ୍ରେ ଭାରତୀୟ ଦଳର ପ୍ରଥମ ମୁକାବିଲା ହେବ ଫ୍ରାନ୍ସ ସହ। 25 ତାରିଖରେ କାନାଡା, 27ରେ ପୋଲାଣ୍ଡକୁ ଭେଟିବ ଭାରତ। ଭାରତୀୟ ଟିମ୍ ଅଭ୍ୟାସ ଚଳାଇଥିବା ବେଳେ ବାକି 15ଟି ଟିମ୍ 15 ତାରିଖରେ ପହଞ୍ଚିବେ ବୋଲି ସୂଚନା ଦେଇଛନ୍ତି କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା।
ଜୁନିୟର ଇଣ୍ଡିଆନ୍ ଟିମ୍ ଅଲରେଡ଼ି ପହଞ୍ଚିଲାନି, ବାକି ଟିମ୍ସ ବି 15 ତାରିଖରୁ ପହଞ୍ଚିବେ। ଆମେ ଭାବୁଛୁ ଏଇଟା ଜୁନିୟର ହକି ୱାର୍ଲଡ କପ୍ ଗୋଟେ ଆନଦର ହକିର ଭୁବନେଶ୍ୱର ଯେଉଁଟା ଗ୍ଲୋବାଲ ହବ୍ କହୁଛୁ ଆମେ ହକିରେ, ସେଟାର ପୁରା ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ସେ ନାଁକୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହିସାବରେ ଆସିବ।
ଆମ କ୍ୟାମ୍ପରେ ଯେମିତିକି 7 ଜଣ ଥିଲେ, ଆମେ ଭାବୁଥିଲୁ କି 4 କିମ୍ବା 5 ଜଣ ପାଇବେ, ବଟ୍ 3 ଜଣ ପାଇଛନ୍ତି। ସେମାନେ ବହୁତ ବଢ଼ିଆ ଖେଳୁଛନ୍ତି, ତେଣୁକରି ପାଇଛନ୍ତି। ତ ଆମେ ଆଶା କରୁଛୁ ଯେ ଓଡ଼ିଶାରେ ଯେହେତୁ ୱାର୍ଲଡ଼ କପ୍ ହେଉଛି, ତ ସେମାନଙ୍କର ପ୍ରଦର୍ଶନ ବହୁତ ବଢ଼ିଆ ହେବ।
ଓଡ଼ିଶା ପାଇଁ, ଆମ ସୁନ୍ଦରଗଡ଼ ପାଇଁ ବହୁତ ଖୁସିର କଥା କି ଆମର ବିଶ୍ୱକପ୍ ଜୁନିୟର ଲେଭେଲରେ ଆମର 3 ଜଣ ପିଲା ଅଛନ୍ତି, ଆଉ ବି ସବୁ ଆମର ସୁନ୍ଦରଗଡ଼ ଜିଲ୍ଲାର, ତେଣୁ ଆମେ ବହୁତ ଖୁସି ଅଛୁ।
କଳିଙ୍ଗ ଷ୍ଟାଡିୟମରେ ବିନା ଦର୍ଶକରେ ଆୟୋଜିତ ହେବ ଜୁନିୟର ହକି ବିଶ୍ୱକପ୍। କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା କହିଛନ୍ତି, କୋଭିଡ କଟକଣା ଭିତରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ପ୍ରତିଦିନ ଖେଳାଳି ଏବଂ ଷ୍ଟାଫ୍ମାନଙ୍କର RTPCR test କରାଯିବ। ଖେଳାଳି ଏବଂ ଅନ୍ୟ ଷ୍ଟାଫ୍ଙ୍କ ପରୀକ୍ଷା ପାଇଁ 2ଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ସଂରକ୍ଷଣ ରଖାଯାଇଛି। ଏହି ମେଗା ଇଭେଣ୍ଟର ଉଦ୍ଘାଟନୀ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ନିରାଡମ୍ବର ହେବ ବୋଲି କହିଛନ୍ତି କ୍ରୀଡ଼ା ଏବଂ ଯୁବ ବ୍ୟାପାର ସଚିବ।
ଯେହେତୁ କୋଭିଡ ପରିସ୍ଥିତି ଅଛି, ସ୍ପେକ୍ଟେଟର୍ସକୁ ଏଲାଉ କରାଯାଉ ନାହିଁ। ଯେହେତୁ ଗୋଟେ ବାୟୋ ବବଲ୍ ଭଳିଆ ଇଣ୍ଟରନ୍ୟାସନାଲ ଫେଡେରେସନ୍ ହକି ବାଲା ଚାହୁଁଥିଲେ, ତ ସେଥିପାଇଁ ସ୍ପେକ୍ଟେଟରକୁ ଏଲାଉ କରାଯାଉ ନାହିଁ। କିନ୍ତୁ ଟିମ୍ସ और ତାଙ୍କର ସୁରକ୍ଷା ପାଇଁ ରେଗୁଲାର RTPCR test କରାଯିବ। ତାଙ୍କ ପାଇଁ ଆମେ ସେପାରେଟ୍ କୋଭିଡ ହସ୍ପିଟାଲ ବ୍ୟବସ୍ଥା ବି କରିଛୁ। ସବୁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଯେତିକି କୋଭିଡ ରିଲେଟେଡ୍ ପ୍ରୋଟୋକଲ୍ସ ପାଳନ କରିବାକୁ ପଡ଼ୁଛି, ସବୁ ପଦକ୍ଷେପ ନିଆଯାଇଛି।
ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳର ପ୍ରାୟୋଜକ ରହିଛନ୍ତି ଓଡ଼ିଶା ସରକାର। 2018ରେ କଳିଙ୍ଗ ଷ୍ଟାଡିୟମରେ ସଫଳତାର ସହିତ ହକି ବିଶ୍ୱକପ୍ ଆୟୋଜିତ ହୋଇଥିବା ବେଳେ 2023 ହକି ବିଶ୍ୱକପ୍ ଖେଳାଯିବ ରାଉରକେଲାର ନୂଆ ଷ୍ଟାଡିୟମରେ। ତା ପୂର୍ବରୁ ଆଉ ଏକ ମେଗା ଇଭେଣ୍ଟ ଜୁନିୟର ହକି ବିଶ୍ୱକପ୍ ଆୟୋଜନ କରିବା ପାଇଁ ଯାଉଛି ଓଡ଼ିଶା। ରାଉରକେଲାରୁ ଶୁଭମ ପ୍ରଧାନଙ୍କ ସହିତ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।